ଧନ୍ୟବାଦ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ରାଜାଙ୍କ ବିଷୟରେ ଅଳ୍ପ ସମୟ ଶୁଣିବ ସମସ୍ତେ ପୃଥିବୀବାସୀ। ଆଜି ହେଡ଼ିଂ ଲାଇନ୍ ହେଉଛି ରାଜାଙ୍କ ବିଷୟରେ ଗୋଟେ ସେକେଣ୍ଡ ଶୁଣିପାରିବା। ରାଜା କିଏ ଜାଣିଛନ୍ତି କି ଆପଣମାନେ? ରାଜା କହିଲେ ଜଣେ 30 ବର୍ଷ ହେଲା ପରେ ରାଜା ହେଉଛନ୍ତି, କିମ୍ବା 20 ବର୍ଷ, କିମ୍ବା 18 ବର୍ଷ, କିମ୍ବା 10 ବର୍ଷ ପରେ ମଧ୍ୟ ରାଜା ହେଇପାରୁଛନ୍ତି, କି 50 ବର୍ଷ ପରେ। ଗଣନା କରନ୍ତୁ, ଗୋଟିଏ ଏଜ୍ ହେଲା ପରେ ରାଜା କି ମନ୍ତ୍ରୀ ହେଉଛନ୍ତି। କିନ୍ତୁ ଆପଣମାନେ ବାଇବଲ ଅନୁସାରେ ଦେଖିବେ, ଜଣେ ମହାନ ରାଜା ଯିଏକି ଗର୍ଭରୁ ଜନ୍ମରୁ, ସେ ହେଉଛନ୍ତି ପ୍ରିୟ ପ୍ରଭୁ ଯୀଶୁ। ସେ ହେଉଛନ୍ତି ଏକ ଜନ୍ମର ରାଜା, ଜନ୍ମର ମନ୍ତ୍ରୀ, ଜନ୍ମର ବିଚାର, ଜନ୍ମର ଆଶୀର୍ବାଦଦାତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆପଣମାନେ ଜାଣିଛନ୍ତି କି? ପ୍ରିୟ ମୋର ସମଗ୍ର ଜଗତର ନରନାରୀମାନେ ସତରେ ଜାଣନ୍ତୁ, ସତ୍ୟ ପ୍ରଭୁ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ହେଉଛନ୍ତି ଜନ୍ମରୁ ରାଜା, ଆଉ ସମସ୍ତ ପାପ କ୍ଷମା କରିବେ, ରୋଗ ସୁସ୍ଥ କରିବେ, ଆଉ ସେ ରାଜ କାର୍ଯ୍ୟରେ ଏକ ବିଜୟୀ ଯାତ୍ରା କରିବେ। ଏଥିପାଇଁ ଆପଣମାନେ ବିଶ୍ୱାସ କରନ୍ତୁ, ଜଣେ ଜନ୍ମରୁ ରାଜା, ଗର୍ଭରୁ ରାଜା ଆଉ ମହାନ ରାଜା, ଅଦ୍ୱିତୀୟ ନାହିଁ, ଏକମାତ୍ର ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ଯୀଶୁ ରାଜା ହେଉଛନ୍ତି ରାଜା। ସେଥିପାଇଁ ସମଗ୍ର ଜଗତର ସମସ୍ତ ଲୋକମାନେ ଭାବି ନିଅନ୍ତୁ ଯେ ଜଣେ ବିଚାର କରିବା ପାଇଁ ହେଲେ, ରାଜା ହେବା ପାଇଁ ହେଲେ, ମନ୍ତ୍ରୀ ହେବା ପାଇଁ ହେଲେ କେତେ ସମୟ ଲାଗିଥାଏ। କିନ୍ତୁ ସେ ଗର୍ଭରୁ ଜନ୍ମରୁ ଏବେ ଆଜି ଆପଣଙ୍କର ସହବର୍ତ୍ତୀ ଈଶ୍ୱର ଯୀଶୁ ରାଜା ଆପଣଙ୍କର ସହବର୍ତ୍ତୀ ଅଛନ୍ତି। ସାବଧାନ ସହିତ ଶୁଣନ୍ତୁ ଆଉ ଯୀଶୁକୁ ଗ୍ରହଣ କରନ୍ତୁ, ଆଉ ସେଇ ରାଜା ବିଷୟରେ ଏବେ ଆସିବେ, ଆପଣମାନଙ୍କର ବିଚାର କରିବେ। ସେତେବେଳେ ଆପଣମାନେ ନି ଉତ୍ତର ହେଇ ରହିପାରିବେ ନି, ଆଉ ଉତ୍ତର ରହିବ ନାହିଁ। ସେଥିପାଇଁ ଏବେ ଆପଣମାନେ ଯୀଶୁ ଗ୍ରହଣ କଲେ ଉତ୍ତର ପାଇବେ, ଆଉ ଯୀଶୁ ଆପଣମାନଙ୍କୁ ଗ୍ରହଣ କରିବା ପାଇଁ, ଆପଣମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରୁଛନ୍ତି। ଧନ୍ୟବାଦ ଆପଣମାନେ ରାଜାଙ୍କ ବିଷୟରେ ଶୁଣିଥିବାରୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।